ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକା ବର। ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକା ବର।
ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକ ବର। ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକ ବର।
ଆହୁରି ଯା ଦେଢ଼ ସୁର ଝିଅ ତୋର ଲୋ ନଣନ୍ଦ ଦିଅର। ହେଡ଼ି ଯା ଦେଢ଼ ସୁର ତୋର ଲୋ ନଣନ୍ଦ ଦିଅର। ସମସ୍ତେ ବୋଲିବେ ମୋର ବର ଲୋ, ତୁ ପାଇବୁ ରସିକା ବର। ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକା ବର।
ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକ ବର। ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକ ବର।
ଚାଉଳ ଫେଙ୍ଗିଦେଲ ମା। ଜେମାମଣି, ଏବେ ବର୍ତ୍ତମାନ ତୁମକୁ ବନ୍ଧନରୁ ମୁକ୍ତି କରାଗଲା। ତୁମର ନାମ ଗ୍ରାମ ଚଞ୍ଚଳ କହିଦିଅ ମା, ତୁମେ କିଏ ସେ, ତୁମର ବାପା କିଏ, ତୁମର ମା କିଏ, ତୁମେ କେଉଁ ଉଦ୍ଦେଶ୍ୟରେ ଅର୍ଦ୍ଧରାତ୍ର ସମୟରେ ଆମର ମହାପ୍ରଭୁଙ୍କ ନିକଟକୁ ଆସିଅଛ, ପ୍ରକାଶ କରି କହିଦିଅ।
ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣାହେ ଦୂତବର ନାମ ସତ୍ୟଭାମା, ଶ୍ରୀକୃଷ୍ଣ ବାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ ମଣିଭଦ୍ରଗିରି, ଗୋସିଂହ କୁମାରୀ ମଣିଭଦ୍ରଗିରି, ଉଦ୍ଧରିଲ ଯେଉଁ ନାରୀ ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ପ୍ରତିହାରୀ। ପ୍ରତିହାର।
ଜେମାମଣି,
ଉତ୍ସବେ ବାସନ ଶୈବ,
ଉତ୍ସବେ ବଚନେ ଶୈବ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ଦୁର୍ଭକ୍ଷେ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ ସଂସନେଶ୍ଚ,
ରାଜଦ୍ୱାରେ ସଂସାନେଶ୍ଚ,
ଯତିଷ୍ଠତି ସବାନ୍ଧବା।
ଯତିଷ୍ଠତି ସବାନ୍ଧବା। ୟାର ଭାବାର୍ଥ କଣ ମା?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳେ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଯାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ଶ୍ମଶାନ ବୋଇଲେ ମରଣ କାଳେ,
ଶ୍ମଶାନ ବୋଲନ୍ତେ ମରଣ କାଳେ, ଶ୍ମଶାନ ତାହାକୁ ବାନ୍ଧବା ବୋଲେ।
ବାନ୍ଧବ ବୋଲେ।
ପ୍ରକୃତ କଥା ହେଲେ
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
ଏ।